ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସୁଭଦ୍ରା କେମିତି ମିଳିବ ବି କହିସାରିଛନ୍ତି, କେଉଁଠି ଫର୍ମ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚେଇବେ ସେଇଟା ବି କହିସାରିଛନ୍ତି। ସୁଭଦ୍ରାରେ ଏକଦମ ସରଳ ଫର୍ମ ହେବ, ଯେଉଁଟା ଆପଣଙ୍କ ପେପରରେ ଆଡ଼ଭର୍ଟାଇଜମେଣ୍ଟ କାଲିକି ପରଦିନ ଭିତରେ ଆସିଯିବ ଏବଂ ସେଇ ଆଧାରରେ ମୁଁ ଭାବୁଛି ଇଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ହେବ, ଯେଉଁଟା ନେଭର ବିଫୋର୍ କେବେ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଏକାବେଳେକେ ପାଇନଥିବେ, ଯାହା ସୁଭଦ୍ରାରେ ପାଇବେ। ତେଣୁ ଲୋକଙ୍କ ପାଇଁ ଗୋଟେ, ମହିଳାଙ୍କ ପାଇଁ ଗୋଟେ ଆତ୍ମନିର୍ଭର ହେବା ପାଇଁ ସହଯୋଗ କରିବ ସୁଭଦ୍ରା। ମହିଳାମାନେ ଗୋଟେ ବିକଶିତ ଓଡ଼ିଶାରେ ସୁଭଦ୍ରା ଯୋଜନା ଗୋଟେ ଲ୍ୟାଣ୍ଡମାର୍କ ହେଇ ରହିବ। ତେଣୁ ମୁଁ ଭାବୁଛି, ପ୍ରଭୁଙ୍କ ପାଖେ ଆଜି ପ୍ରାର୍ଥନା କରୁଛି, ସୁଭଦ୍ରା ଯୋଜନା ମହିଳାଙ୍କ କାମରେ ଲାଗୁ, ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ବିକଶିତ ହୁଅନ୍ତୁ ଏବଂ ସୁଭଦ୍ରା ଯୋଜନା ସାଧାରଣ ଲୋକଙ୍କ ପାଖେ ଅତି ସାଧାରଣ ଭାବେ ପହଞ୍ଚିବ, ଯାହା ମୁଁ ଆଗରୁ କହିଛି। ଫର୍ମ ବହୁତ ସରଳ ଅଛି ଏବଂ ଗୋଟେ ଦିନ ଲାଗିବ, କାରଣ ଯେହେତୁ 74,000 ଅଙ୍ଗନବାଡ଼ି ସେଣ୍ଟର ଅଛି, ମୋ ସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ର ଅଛି, ବହୁତ କମ୍ ସମୟ ଲାଗିବ ମାନେ ଫର୍ମ ଫିଲ୍ଅପ୍ କରିବାକୁ। ନିଃଶୁଳ୍କ ହେବ ସବୁ, କେହି ଗୋଟେ ବି ଟଙ୍କା ଦେୟ ଦେବେନି। ନିଃଶୁଳ୍କ ଭାବେ ସୁଭଦ୍ରା ମହିଳାଙ୍କ ପାଖେ ପହଞ୍ଚିବ।